ଏରେଣ୍ଡେଇରେ ଉଦ୍ଘାଟନ ହେଲା ମାଣ୍ଡିଆ ମଣ୍ଡି। ପାଟଣା ବ୍ଲକ ଏରେଣ୍ଡେଇଠାରେ ଆଜି ଶ୍ରୀ ଅନ୍ନ ଯୋଜନାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାପାଠ କରି ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ଘଟଗାଁ କୃଷି ଜିଲ୍ଲା ଅଧିକାରୀ କବିତା ବେହେରା, ପାଟଣା ବ୍ଲକ କୃଷି ଅଧିକାରୀ ବର୍ଷା ବୈଶାଳୀ, ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ, ବ୍ଲକ ଯୋଗାଣ ଅଧିକାରୀ ଦିବ୍ୟରାଜ ଭୋଇ, ସ୍ୱେଚ୍ଛାସେବୀ ସଂଗଠନ ଭାରତର ସମ୍ପାଦକ ନବକିଶୋର ମିଶ୍ର, ଭାରତ ସଂଗଠନର ଅଞ୍ଚଳ ଅଧିକାରୀ ଶିବନାଥ ପ୍ରଧାନ, ଶ୍ରୀ ଅନ୍ନ ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ସହ ସଂଯୋଜକ ସମୀର କୁମାର ଦାସ, ଶ୍ରୀ ବଳଭଦ୍ର ଏଫ୍ପିସିଏଲ୍ର ମୁଖ୍ୟ ଦୀନକୃଷ୍ଣ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ମାଣ୍ଡିଆଜାତ ଖାଦ୍ୟର ବହୁଳ ବ୍ୟବହାର ଓ ତାର ଉପକାରିତା ଉପରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ମାଣ୍ଡିଆ ଏକ ଲାଭଜନକ ଚାଷ ହୋଇଥିବା ବେଳେ ମାଣ୍ଡିଆ ଚାଷର ପ୍ରଣାଳୀ ଓ ଏହାର ବିକ୍ରି ପାଇଁ ମଣ୍ଡି ସୁବିଧା ଥିବା ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରିଥିଲେ। ଏରେଣ୍ଡେଇଠାରେ ଆଜି ଉଦ୍ଘାଟିତ ହୋଇଥିବା ମାଣ୍ଡିଆ ମଣ୍ଡିରେ ମାଣ୍ଡିଆ ବିକ୍ରି କରିବା ସହିତ ଏହା କ୍ୱିଣ୍ଟାଲ ପିଛା 4886 ଟଙ୍କା ଦରରେ ଚାଷୀଙ୍କୁ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଥିଲେ। ଶ୍ରୀ ବଳଭଦ୍ର ଏଫ୍ପିସିଏଲ୍ ଏ ମାଣ୍ଡିଆକୁ କିଣିବା ପାଇଁ ଅଧିକାର ପ୍ରାପ୍ତ ହୋଇଥିବା ବେଳେ ଚାଷୀମାନେ ଏହାର ସୁଫଳ ନେବା ପାଇଁ ପରାମର୍ଶ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଭାରତ ସଂସ୍ଥା ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାର୍ଥସାରଥୀ ବେଜ୍ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କୃଷି ଅଧିଦର୍ଶକ ଦୁର୍ଗାଚରଣ ତ୍ରିପାଠୀ, ଅଭୟ ରାଉତ, ବନଲତା ସେଠୀ, ଦୀପ୍ତିରାଣୀ ମହାନ୍ତ, ଦମୟନ୍ତୀ ମହାନ୍ତ, କୃଷି ଗ୍ରାମ ସେବକ ଇନ୍ଦ୍ରଜିତ ପହାଡ଼, ଧରଣୀଧର କିଷାନ, ପ୍ରୀତିପ୍ରଭା ନାୟକ, ଶ୍ରୀଅନ୍ନ ଯୋଜନାର ବ୍ଲକ ସଂଯୋଜକ ତ୍ରିଲୋଚନ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଆଜି ଶ୍ରୀ ଅନ୍ନ ଯେଉଁ ଆଜି ଅଭିଯାନର ଆଜି ମଣ୍ଡି ଉଦ୍ଘାଟନ ହେଲା, ଆମର ପାଟନା ବ୍ଲକର ଅଧ୍ୟକ୍ଷ ବୀଣାପାଣି ନାୟକ ତାକୁ ଉଦ୍ଘାଟନ କଲେ। ତା ସହିତ ଆଜି ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆଜି ହେଲା ମାଣ୍ଡିଆ ଆଜି ମଣ୍ଡି, ଆମେ ଆଶା କରୁଛୁ ଏଇ ପାଟନା ବ୍ଲକର ଚାଷୀ, ପାଟନା ବ୍ଲକର ଚାଷୀମାନେ ସମସ୍ତ ପ୍ରକାର ବିକାଶରେ ଯୋଡ଼ି ହୁଅନ୍ତୁ। ମାଆମାନେ ସମସ୍ତ ପ୍ରକାର ଆଜି ଲକ୍ଷପତି ଦିଦି ହୁଅନ୍ତୁ। ମାଣ୍ଡିଆରୁ ଉତ୍ପନ୍ନ ଖାଦ୍ୟ ଆଜି ବିଶ୍ୱ ବଜାରକୁ ମଧ୍ୟ ସେମାନେ ପଠାଇବାର ବ୍ୟବସ୍ଥା କରନ୍ତୁ। ସମସ୍ତ ପ୍ରକାର ଟେକ୍ନୋଲୋଜି, ସବୁ ପ୍ରକାର ସରକାରୀ କର୍ମଚାରୀଙ୍କ ସହାୟତା ଆଜି ସମସ୍ତଙ୍କୁ ଆଜି ଗୋଟେ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମରେ ଆଜି ଆମେ ଯେଉଁ ପହଞ୍ଚିଲୁ, ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ତା ସହିତ ସରକାରଙ୍କ ତରଫରୁ ଯେଉଁ ମାଣ୍ଡିଆ ପାଇଁ, ଯେଉଁ ଚାଷ ପାଇଁ, ଯେଉଁ ବିକ୍ରି ପାଇଁ ଯେଉଁ ସରକାର ଆଜି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ବା ତାର ଦର ନିର୍ଦ୍ଧାରଣ କରିଛନ୍ତି, ସବୁଠାରୁ ବହୁତ ଭଲ ଭାବରେ ଦର ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ମାଧ୍ୟମରେ, ଆପଣ ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ଆଜି ସମସ୍ତଙ୍କର ଯେତିକି ଚାଷ କରନ୍ତୁ, ମାଣ୍ଡିଆକୁ ଆଜି ବିଶ୍ୱ ବଜାରକୁ ନିଅନ୍ତୁ ଆଉ ଭଲ ପଇସା ପାଆନ୍ତୁ। ଧନ୍ୟବାଦ।
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।